ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସରକାର କେମିତି ଗଠନ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏହି ସମୟରେ ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଭାରତର ସେହି ସ୍ଥାନରେ ପୁଞ୍ଜିନିବେଶ ରହିଛି। ଭାରତକୁ ଡ୍ରାଇ ଫ୍ରୁଟ୍ସର ଯଦି କଥା କହିବା, ଆଫଗାନିସ୍ତାନରୁ ଆସିଥାଏ। ଭାରତରୁ କପଡ଼ା କିମ୍ବା ବୁର୍ଖାରେ ବ୍ୟବହାର କରୁଥିବା କପଡ଼ା ଯାଇଥାଏ ଆଫଗାନିସ୍ତାନକୁ। ଏହି ସମୟରେ ଭାରତ ସହିତ ଆଭିମୁଖ୍ୟ କ'ଣ ହେବ, ଏଥିରେ ଆମର କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆଫଗାନିସ୍ତାନରେ ସରକାର ଯାହାର ବି ହଉ, ତାଲିବାନ ତାର ମୁଖ୍ୟ ରହିବ ହିଁ ରହିବ ଏବଂ ତାଲିବାନ ମୁଖ୍ୟ ରହିବ। ତାର ସିଧାସଳଖ ରିପରକ୍ୟୁସନ୍ ହେଉଛି ଯେ ପାକିସ୍ତାନର ହାତରେ ସବୁ ଚାବିକାଠି ରହିବ। ଆଫଗାନିସ୍ତାନରେ ଯିଏ ବି ସରକାର କରୁ, ଆପଣ ଦେଖିବେ ବର୍ତ୍ତମାନ ଆଫଗାନିସ୍ତାନରେ କେଉଁ ସରକାର ହେବ ତାର ସୂଚନା ଆସୁଛି ପାକିସ୍ତାନୀ ଫରେନ୍ ମିନିଷ୍ଟ୍ରିରୁ। ପାକିସ୍ତାନ ଫରେନ୍ ମିନିଷ୍ଟ୍ରିର ସ୍ପୋକ୍ସମ୍ୟାନ୍ କହୁଛନ୍ତି ଯେ ବହୁତ ଶୀଘ୍ର ଆଫଗାନିସ୍ତାନରେ ଗୋଟେ ଇନକ୍ଲୁସିଭ୍ ସରକାର ହେବ। ତାହେଲେ ଏଥିରୁ ମାନି ନେବା ପାଇଁ ପଡ଼ିବ ଯେ ଆଫଗାନିସ୍ତାନରେ ଯେଉଁ ସରକାର ହେବ ସେଇଟା ପାକିସ୍ତାନର ପ୍ରକ୍ସି ସରକାର ହେବ। ତେଣୁ ପାକିସ୍ତାନର ପ୍ରକ୍ସି ସରକାର ହେଲେ ଭାରତ ସହିତ କ'ଣ ସମ୍ପର୍କ ହେବ ସେଇଟା ଇଜିଲି ଅନୁମାନ କରାଯାଇପାରେ। ତେଣୁ ଆଫଗାନିସ୍ତାନର ସମ୍ପର୍କ ଫର୍ମାଲି ଭାରତ ସହିତ ରହିପାରେ, କିନ୍ତୁ ଆଫଗାନିସ୍ତାନର ଯେଉଁ ସ୍ପେସ୍ ସେଇଟା ଯେ ଭାରତ ବିରୁଦ୍ଧରେ ଏବେ ୟୁଜ୍ ହେବ, ପାକିସ୍ତାନ ସେଟାକୁ ୟୁଜ୍ କରିବ, ଏଇଟାରେ କୌଣସି ସନ୍ଦେହ ରହିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ କାଲି ଶ୍ରୀଯୁକ୍ତ ମିଶ୍ର, ଗତକାଲି ଯେତେବେଳେ କଥା ଆସିଲା ଯେ ଶେର ମହମ୍ମଦ ଅବ୍ବାସ, ଯାହାକୁ କି ସମସ୍ତେ ଭାବୁଛନ୍ତି ଯେ ବିଦେଶ ମନ୍ତ୍ରୀ ହେଇପାରନ୍ତି ଯଦି ତାଲିବାନ ସରକାର ଗଠନ ହୁଏ, ତାଙ୍କର ମତାମତ ରହିଲା ଯେ ଆମେ ଭାରତ ସହିତ ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କ ରଖିବା ପାଇଁ ଇଚ୍ଛୁକ ରହିଛୁ।
ତେଣୁ ଆମକୁ ବହୁତ carefully ରହିବା ପାଇଁ ପଡ଼ିବ ଏବଂ ପାକିସ୍ତାନ
ଏହି ସମୟରେ ପାକିସ୍ତାନ ସହିତ ମଧ୍ୟ ଆମେ ଭଲ ସମ୍ପର୍କ ରଖିବୁ। ଏହି ସମୟରେ ଯେତେବେଳେ ଆଫଗାନିସ୍ତାନ ଓ ପାକିସ୍ତାନର ଭଲ ସମ୍ପର୍କ, ସେତେବେଳେ ଭାରତ କ'ଣ ଆଫଗାନିସ୍ତାନ ସହିତ ଭଲ ସମ୍ପର୍କ ରଖିପାରିବ କି?
ଶୁଣନ୍ତୁ, ଗୋଟେ ଆବ୍ବାସ ହେଉଛନ୍ତି ଇଣ୍ଡିଆରେ ଟ୍ରେଣ୍ଡ, ତାଙ୍କ ମିଲିଟାରୀ ଟ୍ରେନିଂ ଇଣ୍ଡିଆରେ ହେଇଥିଲା। ତେଣୁ ସିଏ ଇଣ୍ଡିଆ ବିରୁଦ୍ଧରେ ତାଙ୍କର ଓପିନିଅନ୍ ଡେଫିନେଟଲି ଭଲ, କିନ୍ତୁ ଆଫଗାନ ସରକାର, ତାଲିବାନ ସରକାରର ଚାବିକାଠି ରହିବ ପାକିସ୍ତାନର ହାତରେ। ଏବଂ କୌଣସି ସରକାର କେବେ ବି, ଯିଏ ଯେତେବେଳେ ମାନ୍ୟତା ଚାହୁଁଛି, ଇଣ୍ଟରନ୍ୟାସନାଲ ମାନ୍ୟତା ଚାହୁଁଛି, ସ୍ୱୀକୃତି ଚାହୁଁଛି, ସେ କେବେ ବି କହିବେନି ଓପନଲି ଯେ ଆମ ରାଷ୍ଟ୍ର ଭାରତ ବିରୁଦ୍ଧରେ ବା କୌଣସି ରାଷ୍ଟ୍ର ବିରୁଦ୍ଧରେ କିଛି କାମ କରିବ। ଏଗୁଡ଼ା ହେଉଛି କ୍ଲାଣ୍ଡେଷ୍ଟାଇନ୍ ଅପରେସନ୍ସ ଚାଲେ। ଆମକୁ ଷ୍ଟ୍ରାଟେଜିକାଲି ଚିନ୍ତା କଲେ ଆମକୁ ଦେଖିବା ପୁରା କ୍ଲିଅରଲି ଦେଖାଯାଉଛି ଯେ ଆଫଗାନିସ୍ତାନର ସ୍ପେସ୍କୁ ପାକିସ୍ତାନ ଖୁବ୍ ଭଲ ଭାବରେ ୟୁଜ୍ କରିବ to train terrorist to be deployed in Kashmir. ଆପଣ ଦେଖନ୍ତୁ, ଜୈସେ ମହମ୍ମଦର ଲିଡର ଅଲରେଡ଼ି ଯାଇ କଥାବାର୍ତ୍ତା ଆରମ୍ଭ କରିସାରିଲେଣି। Hafiz Saeed is in contact with them. ତେଣୁ ଯେତେ ଭଲ ସମ୍ପର୍କ ରହିଲେ ବି କଲଚରାଲ ଆଣ୍ଡ ଇକୋନୋମିକ୍ ରିଲେସନସିପ୍ ରହିବ। ଇଭେନ୍ ପାକିସ୍ତାନ ସହିତ ଆମର ଅଛି, ପାକିସ୍ତାନ ସହିତ ଆମର ମୋଷ୍ଟ ଫେଭର୍ଡ ନେସନ୍ ରିଲେସନସିପ୍ ଅଛି ଇକୋନୋମିକାଲି। ତାମାନେ କ'ଣ ପାକିସ୍ତାନ ଆମର ବନ୍ଧୁ? ସେଇଟା ହେଇପାରେନି। ତେଣୁ ଆଫଗାନିସ୍ତାନ, ଶୁଣନ୍ତୁ, ଆଫଗାନିସ୍ତାନକୁ ଯଦି ଖାଲି ଛାଡ଼ି ଦିଆଯାଏ, ସେଠି ଯିଏ ବି ସରକାର ରହୁ, ତାଙ୍କର ଭାରତ ପ୍ରତି ବହୁତ ଦରଦ ଅଛି। ପାକିସ୍ତାନୀ ଆଫଗାନ ମାନଙ୍କର ଭାରତ ପ୍ରତି ବହୁତ ଶ୍ରଦ୍ଧା ଅଛି, କିନ୍ତୁ ସରକାର ସେମାନଙ୍କର ନୁହେଁ, ସରକାର ତାଲିବାନର, ସରକାର ପାକିସ୍ତାନର। ତେଣୁ ଆପଣଙ୍କୁ ଚିନ୍ତା କରି ନେବା ପାଇଁ ପଡ଼ିବ ପାକିସ୍ତାନ ସହିତ ଭାରତ କିଭଳି ବ୍ୟବହାର କରିବ ଆଫଗାନିସ୍ତାନକୁ।
ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଫେରିବି ମୁଁ।
ସେଇଟା ହେବ ଆଫଗାନିସ୍ତାନ ଏବଂ ଭାରତର
ପ୍ରଫେସର ମହାପାତ୍ର, ମୁଁ ଏଠି ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବ ଯେ ଯେତେବେଳେ ଆଫଗାନିସ୍ତାନରେ ତାଲିବାନୀ ମାନେ ଦଖଲ କରୁଥିଲେ, ତାର ସବୁ ଘଟଣା ଆମେ ଦେଖିଲେ, କେମିତି ଗୋଟିଏ ଜାଗାରେ ଦୁଇ ଦୁଇଟି ବିସ୍ଫୋରଣ ହେଉଛି ଏବଂ ବିସ୍ଫୋରଣରେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ ଆପଣ ହିଁ କଥା ଉଠେଇଲେ ଯେ ହକାନି ନେଟୱାର୍କ ସିଧାସଳଖ ଭାବରେ କାବୁଲର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆଜି ଯୋଉ ଖବର ସାମ୍ନାକୁ ଆସୁଛି ଯେ ଓସାମା ବିନ୍ ଲାଦେନକୁ ଯିଏ ସୁରକ୍ଷା ଦେଇଥିଲା, ସିଏ ଆସି କାବୁଲରେ ପହଞ୍ଚିଛି। ଏହି ସମୟରେ ହକାନି ନେଟୱାର୍କର ଆଇଏସ୍ଆଇଏସ୍ କେ ସହିତ ଭଲ ସମ୍ପର୍କ ରହିଛି। ଗୋଟେ ଆତଙ୍କବାଦର ରାଜ ସାରା ବିଶ୍ୱରେ ଆରମ୍ଭ ହେଲା ଏବଂ ଗୋଟେ ବିଶ୍ୱ ସମୁଦାୟକୁ ଏହା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ଏ ପ୍ରକାର କଥା ଗୋଟେ ଚିନ୍ତା କରାଯାଇପାରେ କି?
ରିସାଉଣ୍ଡ ହେଉଛି, ମୁଁ କିଛି ଭଲରେ ବୁଝିପାରୁନାହିଁ।
ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବୁ, ଆମର ଟିକେ ସାଉଣ୍ଡ ଇସ୍ୟୁ ସେଥିରେ ରହୁଛି। ତେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କର୍ଣ୍ଣେଲ ବିକେ ବସ୍ତିଆ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରଶ୍ନଟି ମୁଁ ପ୍ରଫେସର ମହାପାତ୍ରଙ୍କୁ ମଧ୍ୟ ପଚାରୁଥିଲି, ଯେତେବେଳେ ଆମେ ତାଲିବାନ ଏବଂ ଆଫଗାନିସ୍ତାନର କଥା କହୁଛୁ, ସେହି ସମୟରେ ଆତଙ୍କବାଦର ଗୋଟିଏ ରାଜ ସାରା ବିଶ୍ୱରେ ଆରମ୍ଭ ହେବ, ପୁଣି 9/11 ଭଳି ପରିସ୍ଥିତି ଘଟିପାରେ, କାରଣ ହକାନି ନେଟୱାର୍କ ଗୋଟେ ପଟେ, ଆଇଏସ୍ଆଇଏସ୍ କେ, ଅନ୍ୟପଟେ ଯେଉଁମାନେ କହିଛନ୍ତି ଜୈଶ ମହମ୍ମଦର କଥା, ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି ତାଲିବାନୀ ମାନେ ଏବଂ ଗୋଟେ ଦେଶର ଦାୟିତ୍ୱ ତାଙ୍କ ଉପରକୁ ଆସିଗଲା।
ନାଇଁ, ମୁଁ ଏଥିରେ ଟିକେ ସହମତ ନୁହେଁ। ତାଲିବାନ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ତାଲିବାନ ବୋଧେ ସେ ଆଉ ସେଇ ଟାଇପର କାମ ନ କରିପାରେ। ତାଲିବାନ ଆପଣ ଯଦି ଦେଖିଥିବେ, ତାଙ୍କ ଯୋଉ ଲିଡରସିପ, ଯଦିଓ ତାଙ୍କ ଲିଡରସିପରେ ପସ୍ତୁନରୁ ଲିଡର ବହୁତ ଅଛନ୍ତି, ଇଭେନ ୟା ପୂର୍ବରୁ ଯିଏ ଥିଲେ ଅଶରଫ ଗାନି, ସେ ବି ପସ୍ତୁନି ଥିଲେ, ହମିଦ କରଜାଇ ବି ପସ୍ତୁନି ଥିଲେ। ତେଣୁ ସେମାନେ ବର୍ତ୍ତମାନ ଆଫଗାନିସ୍ତାନରେ ଶାସନ ଆକ୍ଚୁଆଲି କରିବେ ବୋଲି ବସିଛନ୍ତି। ସେଥିପାଇଁ ଆପଣ ଦେଖିଥିବେ, ବର୍ତ୍ତମାନ ତାଙ୍କର ଯେତେ ମିଡିଆ କନଫରେନ୍ସ ସବୁ କରୁଛନ୍ତି, ସେମାନେ ଟିକେ ସଫ୍ଟ ତାଙ୍କର ନେଚର ଆପଣ ଦେଖିବାକୁ ପାଇଥିବେ। ସେଥିରେ ସେମାନେ କହୁଛନ୍ତି, ଆମେ କୌଣସି ପ୍ରକାର ବର୍ବରତା କରିବୁ ନାହିଁ, ଯାହା ଆଗରୁ ଥିଲା। ତାପରେ ସେମାନେ ୟା ଭିତରେ ଆପଣ ଦେଖିଥିବେ, ବହୁତ ଡିପ୍ଲୋମାଟିକ ରିଲେସନ ବି ଅନ୍ୟ କଣ୍ଟ୍ରି ସାଙ୍ଗରେ ଜୋରସୋରରେ ଚଲେଇଛନ୍ତି ଆଉ ଭଲ ରଖିବାକୁ ଚାହୁଁଛନ୍ତି। ତେଣୁ ମତେ ଲାଗୁନି ଯୋଉ ଟାଇପର 9/11 ଯେମିତି ଆପଣ ସନ୍ଦେହ କରୁଛନ୍ତି, ସେଇ ଟାଇପର ହବ ବୋଲି। ଯଦିଓ ଅବିକା ଏବେ ଆଫଗାନିସ୍ତାନ ଗୋଟେ ହଟବେଡ୍ ହେଇଛି ଟେରୋରିଷ୍ଟ ମାନଙ୍କର, କାରଣ ସେଥିରେ ଯେମିତି ଆପଣ କହିଲେ, ବର୍ତ୍ତମାନ ହକାନି ନେଟୱାର୍କ ବି ତାଙ୍କ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ତେହରିକି ତାଲିବାନ ବି ଅଛି, ତାଙ୍କ ସାଙ୍ଗରେ ଆଇଏସଆଇଏସ୍ କେ ତାଙ୍କ ସାଙ୍ଗରେ ନାହିଁ। ଆଇଏସଆଇଏସ୍ କେ ତାଙ୍କର ରାଇଭାଲରୀ ବହୁତ ଦିନରୁ ଚାଲିଛି, 2015ରୁ ତାଙ୍କର ରାଇଭାଲରୀ ଚାଲିଛି। ଆଉ ତେଣୁ ଏସବୁ ଯୋଉ ଛୋଟ ଛୋଟ ଗ୍ରୁପ ସବୁ ଅଛନ୍ତି ସେମାନେ, ଅଲକାଇଦା, ବର୍ତ୍ତମାନ ଅଲକାଇଦାର ସ୍ଥିତି କଣ କି ଜଣାପଡୁନି। ଯେମିତି ଏବେ ସଲିମୁଲ ଆମିର ଉଲ ହକ ଯିଏ ଆପଣ କହୁଥିଲେ, ବର୍ତ୍ତମାନ ଯିଏ ଥିଲେ ୟାଙ୍କର ଓସାମା ବିନ୍ ଲାଦେନଙ୍କର ଯିଏ ମେନ୍ ରାଇଟ୍ ହ୍ୟାଣ୍ଡ ଥିଲେ, ଆଉ ତାପରେ ଓସାମା ବିନ୍ ଲାଦେନ ଗଲା ପରେ ସେ ସମ୍ଭାଳିଥିଲେ, ସିଏ ବର୍ତ୍ତମାନ ଫେରିଛନ୍ତି। ତାଙ୍କୁ କାଲି ସେ ନଙ୍ଗରହାରରେ ଦେଖିବାକୁ ମିଳିଥିଲା, ଯୋଉଥିରେ ଭିଡିଓରେ ଆସିଥିଲା, ମୁଁ କୌଣସି ଚ୍ୟାନେଲ ଦେଖିଥିଲି। କିନ୍ତୁ ତାଙ୍କୁ ବର୍ତ୍ତମାନ ତାକୁ ରିଭାଇଭ କରିବା ପାଇଁ, ଅଲକାଇଦା ରିଭାଇଭ କରିବା ପାଇଁ କିମ୍ବା ମାନେ ସେଇ ସ୍ତରକୁ ଆମେରିକା ଏଗେନଷ୍ଟରେ ଯାଇକିରି କିଛି ଗୋଟେ କରିବା ପାଇଁ ସେ ସ୍ଥିତି ନାହିଁ ତାଙ୍କର। ତାଙ୍କ ପାଖରେ କୌଣସି ଇକୋନୋମିକ ପାୱାର ବି ନାହିଁ, କୌଣସି ସେମିତି ଫଣ୍ଡିଂ ନାହିଁ ଯେ ସେମାନେ ସେଇ ଧରଣର ଗୋଟେ ଆକ୍ସନ କରିପାରିବେ।
ଆଜ୍ଞା, କର୍ଣ୍ଣେଲ ବସ୍ତିଆ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଗୋଟେ ଭିଡିଓ ଅତ୍ୟଧିକ ଭାବରେ ଭାଇରାଲ ହୋଇଥିଲା, ଯାହାକି ପାକିସ୍ତାନ ନ୍ୟୁଜ ଚ୍ୟାନେଲର, ଯେତେବେଳେ କି ସରକାରୀ ଦଳର ଜଣେ ମୁଖପାତ୍ର କହିଥିଲେ ଯେ ଏବେ ତାଲିବାନୀ ମାନେ ଆଫଗାନିସ୍ତାନକୁ ଆସିଗଲେ ଏବଂ ଆମ ସହିତ ମିଶି ସେମାନେ କାଶ୍ମୀରକୁ ପାକିସ୍ତାନର କରିବାରେ ସାହାଯ୍ୟ କରିବେ। ହଠାତ୍ ତାଙ୍କ ମୁହଁରୁ ବାହାରି ପଡ଼ିଥିଲା। ତେବେ ଏଇ କଥା ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ଆମେ ରଖିପାରିବା କି? ଏଇ କଥାର କିଛି ବି ସତ୍ୟତା ର ଗନ୍ଧ ଆସୁଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ସେଥିରେ ମତେ ଟିକେ ବି ସନ୍ଦେହ ନାହିଁ ଯେ ତାଲିବାନ ଆଫଗାନିସ୍ତାନରେ ଅପରେଟ କରିବା, ତାପରେ ଆସି ଇଣ୍ଡିଆରେ କିଛି କରିବା, ସେଟା ମାନେ ଅସମ୍ଭବ। ତାକୁ ଏତିକି ଖାଲି ଆପଣ ଜାଣନ୍ତୁ, ଏଇ ଯୋଉ ଗ୍ରୁପ ଗୁଡାକ ମୁଁ କହିଲି, ତାଙ୍କଠୁ ଆହୁରି ଖତରନାକ ଥିଲେ ଯୋଉ ଲସ୍କର ତୋଇବା ଆଉ ଜୈଶ ମହମ୍ମଦ, ଯୋଉମାନଙ୍କୁ ପାକିସ୍ତାନ ଆର୍ମି ପ୍ରପରଲି ଟ୍ରେନ କରୁଥିଲା ଆଉ ସବୁଠୁ ସଫିଷ୍ଟିକେଟେଡ ୱେପନ ତାଙ୍କୁ ସବୁ ଦେଇଥିଲା। ସେମାନେ ଯଦି ଭାରତରେ କିଛି ସେମିତି କ୍ଷତି କରିପାରିଲେନି, ସେଥିରେ ମୂଳପୋଛ ଅଲମୋଷ୍ଟ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଯୋଉ ଅପରେସନ ଅଲ୍ ଆଉଟରେ ତାଙ୍କୁ ପୁରା ଅଲମୋଷ୍ଟ ଇଣ୍ଡିଆରୁ ଖତମ କରିଦିଆହେଲାଣି। ଯାହା ବି ତାଙ୍କର ଏକ୍ଜିଷ୍ଟେନ୍ସ ଅଛି, ପାକିସ୍ତାନରେ ଅଛି। ପାକିସ୍ତାନ, ୟେସ୍, ଆପଣ ଯାହା କହୁଛନ୍ତି, ପାକିସ୍ତାନ ତାର ପ୍ରାଣପଣେ ଚେଷ୍ଟା ଚଳେଇଛି। ବର୍ତ୍ତମାନ ତାଲିବାନ ଲିଡର ମାନଙ୍କ ସାଙ୍ଗରେ ସେମାନେ ଯାଇକରି ମିଟିଂ କରୁଛନ୍ତି। ଆପଣ ଜାଣିଥିବେ, ମସୁଦ ଅଜାର ବି ଯାଇଥିଲେ, ସଲାଉଦ୍ଦିନ ବି ଯାଇଥିଲେ। ଯାଇକରି ସେମାନେ କନ୍ଧାରରେ ମିଟିଂ କରିଛନ୍ତି ତାଙ୍କ ସାଙ୍ଗରେ ଯେ ଆମକୁ ସାହାଯ୍ୟ ଦରକାର କାଶ୍ମୀର ପାଇଁ। କିନ୍ତୁ ତାଲିବାନ କେବେ ବି ଭାରତ ଏଗେନଷ୍ଟରେ ସାହସ କରିବ ନାହିଁ। ଭାରତରେ ଭାରତୀୟ ସେନା ବସିଛି। ଆମେରିକା, ରଷିଆ ଏମାନେ ତାଙ୍କ ଜାଗାରୁ ଛାଡି 10,000 କିଲୋମିଟର ଦୂରରୁ ଆସି ଆଫଗାନିସ୍ତାନରେ ଅପରେଟ କରୁଥିଲେ, ଗୋଟେ ବେସ୍ ବନେଇଥିଲେ। କିନ୍ତୁ ଭାରତରେ ଭାରତୀୟ ସେନା ତା ସାଙ୍ଗେ ଲଢିବା ପାଇଁ, ଭାରତୀୟ ସେନା ବର୍ତ୍ତମାନ ବିଶ୍ୱର ଚତୁର୍ଥ ପାୱାର, ଗୋଟେ ମିଲିଟାରୀ ପାୱାର। ତା ପାଖରେ ଯୋଉ ଶକ୍ତି ଅଛି, ସେମାନେ କେବେ ସାହସ ବି କରିବେନି ଯେ ସବୁ ଗ୍ରୁପ ମିଶିଲେ।
ଯୋଉ ପ୍ରକାର ସୂଚନା କର୍ଣ୍ଣେଲ ବସ୍ତିଆ ଆପଣ ଦଉଛନ୍ତି ଯେ ଭାରତ ପାଇଁ କୌଣସି ପ୍ରକାର ଗୋଟିଏ ବଡ ବିପଦ ଅଛି, ଏ ପ୍ରକାର ସନ୍ଦେହ ଆମେ କେବେ ବି କରିବା ନାହିଁ। ନିହାତି ଭାବରେ ସାର୍, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପ୍ରଫେସର ମହାପାତ୍ରଙ୍କ ପାଖକୁ ଯିବା। ପ୍ରଫେସର ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସଂକ୍ଷିପ୍ତରେ, ଯେତେବେଳେ ଆମେ ଆଲୋଚନା କରୁଛୁ ଏଇ ବିଷୟରେ, ସେହି ସମୟରେ ସରିଆ ଆଇନ କଥା ବି ଆସୁଛି ଏବଂ ମାନବବାଦର କଥା ସବୁବେଳେ ଭାରତ କହୁଥିବା ବେଳେ ଆଫଗାନିସ୍ତାନରେ ଆପଣଙ୍କୁ ଲାଗୁଛି କି ସେମାନେ ଯୋଉ କଠୋରପନ୍ଥୀ ଆଗରୁ ଥିଲେ, ଏବେ ଟିକେ ସରଳ ହୋଇଯିବେ, ମହିଳାମାନଙ୍କୁ ସେମାନେ ସମ୍ମାନ ଦେବେ, ମହିଳାମାନଙ୍କୁ କର୍ମକ୍ଷେତ୍ରକୁ ଆସିବା ପାଇଁ ସୁଯୋଗ ଦେବେ, ସବୁ ପ୍ରକାର କାମ କରିବା ପାଇଁ ଦେବେ, ଏ ପ୍ରକାର ଗୋଟେ ସଂକେତ ଆସୁଛି କି ସେମାନଙ୍କ କଥାରୁ?
ଦେଖନ୍ତୁ, ସାରିଆ ଲ ଯେତେବେଳେ ଚାଲିଛି, ସାରିଆ ଲ କେବଳ ଆଫଗାନିସ୍ତାନରେ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ, ତାଲିବାନ ଯେତେବେଳେ ପ୍ରତିଷ୍ଠା କରିବ, ସେତେବେଳେ ସେମାନେ ସାରିଆ ଲକୁ ତାଙ୍କ ଶାସନର ମୁଖ୍ୟ ନିୟମ କରିବେ। ସାରିଆ ଲ କିଛି ନୂଆ ଜିନିଷ ନୁହେଁ। ସାରିଆ ଲ ଦେଖନ୍ତୁ, ପୃଥିବୀର ପ୍ରାୟ 40ଟା ଦେଶରେ ସାରିଆ ଲ ଚାଲିଛି ଏବଂ ପ୍ରକୃତ ପକ୍ଷରେ ଦେଖିଲେ କେବଳ ଆଠଟି ଦେଶରେ ତାକୁ ବହୁତ କଡ଼ାକଡ଼ି ଭାବରେ ଲାଗୁ କରୁଛନ୍ତି। ଏବଂ ସେଇ ସାରିଆ ଲର ଡେଫିନେସନ୍, ସେଇ ଯେଉଁ ଯାହା ଲେଖା ହେଇଛି ତାହା କୋରାନରୁ ଆସିଛି। ସାରିଆ ଲ ତାକୁ କେମିତି ଇଣ୍ଟରପ୍ରିଟେସନ୍ କରାଯାଉଛି, ତାକୁ ଯେଉଁମାନେ ମୋଡରେଟ୍ ତାକୁ ମୋଡରେଟଲି ଇଣ୍ଟରପ୍ରିଟ୍ କରୁଛନ୍ତି, ଯେଉଁମାନେ ରେଡ଼ିକାଲ ତାକୁ ରେଡ଼ିକାଲ ଭାବରେ ଇଣ୍ଟରପ୍ରିଟ୍ କରୁଛନ୍ତି। ସୋ ତାଲିବାନ ଭିତରେ ମଧ୍ୟ ଆପଣ ଦେଖିବେ, ତାଲିବାନ ଭିତରେ ମଧ୍ୟ ଗୋଷ୍ଠୀ ଅଛନ୍ତି। ସେଇଠି ତାଲିବାନରେ ମଧ୍ୟ ଗୋଟେ ବହୁତ ଲୋକ ଅଛନ୍ତି, କ୍ୟାଡର ଅଛନ୍ତି, ଯେଉଁମାନେ ସାରିଆ ଲକୁ ମୋଡରେଟଲି ଇଣ୍ଟରପ୍ରିଟ୍ କରିବାକୁ ଚାହୁଁଛନ୍ତି। ଯଥା ଆପଣ ଯେଉଁମାନଙ୍କୁ ଦୋହାରେ ବସି ପ୍ରେସ୍ କନଫରେନ୍ସ କରୁଛନ୍ତି, ଯେଉଁମାନେ ଅନ୍ୟ ଦେଶର ନେତାମାନଙ୍କ ସହିତ ଲିଆସନିଂ କରୁଛନ୍ତି, ସେମାନେ ମୋଡରେଟ୍ କଥା କହୁଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ଯେଉଁମାନେ ଆଫଗାନିସ୍ତାନର ଗ୍ରାଉଣ୍ଡରେ କମାଣ୍ଡର ମାନେ ଅଛନ୍ତି ଏବଂ କ୍ୟାଡର ମାନେ ଅଛନ୍ତି, ସେମାନେ ତାକୁ ରେଡ଼ିକାଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଅଲରେଡ଼ି ଆମ ପାଖରେ ନ୍ୟୁଜ୍ ପହଞ୍ଚୁଛି, ଆମେ ଜାଣିପାରୁଛେ ଯେ ଅଲରେଡ଼ି ସେମାନେ ନାରୀ ନିର୍ଯାତନା ଆରମ୍ଭ କରିଦେଇଛନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କୁ ମାରି ଦେଉଛନ୍ତି। ଆପଣ ଗତକାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ କିପରି ଗୋଟେ ଏଙ୍କରଙ୍କ ପଛଆଡ଼େ 8 ଜଣ ବନ୍ଧୁକଧାରୀ ତାଲିବାନ ଠିଆ ହେଇଛନ୍ତି, ତାଙ୍କ ନେତା ଅଛନ୍ତି। ସେଥିପାଇଁ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କଠୁ ଆଶା କରିବାନି ଯେ ଏମାନେ କିଛି ମୋଡରେଟ୍ ହେବେ। ସେଥିପାଇଁ ଆପଣ ଯଦି ଦେଖିବେ, ତାଲିବାନ ଭିତରେ ଯେଉଁ ଗୋଷ୍ଠୀ ବିବାଦ ରହିଛି, ସେଇଥିପାଇଁ ମୁଁ କହୁଛି ତାଲିବାନ ଭିତରେ ଗୋଷ୍ଠୀ ବିବାଦ ଥମିବାକୁ ପଡ଼ିବ। ସେଇମାନଙ୍କ ଭିତରେ ତାଙ୍କର ବିଭିନ୍ନ ଯେଉଁ ମତବାଦ ରହିଛି, ତାର ଗୋଟେ ସମନ୍ୱୟ ଆସିବାକୁ ପଡ଼ିବ।
ନିହାତି ଭାବରେ
ନହେଲେ ବିଶ୍ୱ ସମୁଦାୟ ତାଙ୍କୁ ଗ୍ରହଣ କରିବ ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଫଗାନିସ୍ତାନର ଭବିଷ୍ୟତ କୁଆଡ଼େ ଯାଉଛି? ପୁରା ବିଶ୍ୱ କେମିତି ଦେଖିବ ଆଫଗାନିସ୍ତାନକୁ?
ଆଫଗାନିସ୍ତାନର ଭବିଷ୍ୟତ ଅନସର୍ଟନିଟି ଭିତରକୁ ଯାଉଛି। ପୁରା ବିଶ୍ୱ ଆଙ୍ଗଜାଇଟିର ସହିତ ଅପେକ୍ଷା କରିବ, ଆଫଗାନିସ୍ତାନରେ ଜନସାଧାରଣଙ୍କ ଜୀବନ କେମିତି ହେବ, ମହିଳାମାନଙ୍କ ଜୀବନ କେମିତି ହେବ। କିନ୍ତୁ ମୁଁ ଏଇଠି ଶେଷରେ ଏଇ ଗୋଟିଏ କଥା କହିବି। କର୍ଣ୍ଣେଲ ବସ୍ତିଆ ଯାହା କହିଲେ, ମୁଁ ତା ସହିତ ଯଦିଓ ସହମତ ହେବା ପାଇଁ ଚେଷ୍ଟା କରିବି, ଇଚ୍ଛା ରଖେ, କିନ୍ତୁ ପ୍ରାକ୍ଟିକାଲି ସେଇଟା ନୁହଁ, ଠିକ୍ ନୁହେଁ। ଓଭିୟସଲି ତାଲିବାନ କେବେ ବି ଡାଇରେକ୍ଟ ମିଲିଟାରୀ କନଫ୍ରଣ୍ଟେସନରେ ଭାରତ ସହିତ ଆସିବନି। କିନ୍ତୁ ପାକିସ୍ତାନର ଯେଉଁ agenda of inflicting thousand cuts and severing Kashmir out of India, ସେ ଆଜେଣ୍ଡା ପାଇଁ ତାଲିବାନ ସରକାର ଯଥାସାଧ୍ୟ ପାକିସ୍ତାନ ସାହାଯ୍ୟ କରିବ। ଏଇଟା ଏଥିପ୍ରତି ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିବ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଦଉଥିଲେ ଯେବେ ଅନ୍ଧାରୀ ଭବିଷ୍ୟତକୁ ପଳେଇଛି ଆଫଗାନିସ୍ତାନର ଭବିଷ୍ୟତ, ଅନସର୍ଟନିଟି ବହୁତ ରହିଛି। ଏହି ସମୟରେ ପୁରା ବିଶ୍ୱ ଦେଖିକି ରହିବ ଯେ ତାଲିବାନୀ ମାନେ ଏବେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।